Hey friends, welcome to my YouTube channel Shubha Odia Vlogs. Alekh Mahima Sharan.
ମହାଶୂନ୍ୟ ବ୍ରହ୍ମ ମହିମା ଲେଖ। ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏକେଶ୍ୱର ଉପାସନା ପରମ୍ପରାଟି ଅତି ପ୍ରାଚୀନ। ଏହି ଏକେଶ୍ୱର ଉପାସନା ଅର୍ଥାତ୍ ଏକ ପରମବ୍ରହ୍ମଙ୍କର ଉପାସନା, ଯେ ଏକ ନିତ୍ୟ ସତ୍ୟ ସନାତନ ସର୍ବବ୍ୟାପକ ସର୍ବଶକ୍ତିମାନ ସଚ୍ଚିଦାନନ୍ଦ ସ୍ୱରୂପରେ ସର୍ବତ୍ର ବିଦ୍ୟମାନ, ଯାହାକୁ ଅଲେଖ ଅଣାକାର ବା ନିର୍ଗୁଣ ବ୍ରହ୍ମ ଶାସ୍ତ୍ର ବର୍ଣ୍ଣନା କରେ। ସେ ଏକେଶ୍ୱର ଉପାସନା ପରମ୍ପରା ଆମର ଆର୍ଯ୍ୟ ମନୁଷ୍ୟମାନଙ୍କ ଦ୍ୱାରା ନିରବଚ୍ଛିନ୍ନ ଭାବରେ ଅନାଦି କାଳରୁ ରହିଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୈଦିକ କର୍ମକାଣ୍ଡର କୁହେଳିକା ଏବଂ ଅନ୍ଧବିଶ୍ୱାସ, କୁସଂସ୍କାର ଆଦିର ପ୍ରବେଶ ଦ୍ୱାରା ଧୀରେ ଧୀରେ ମାନସ ପଟରୁ ଏକେଶ୍ୱର ଉପାସନା ବାଦ ଅପସରି ଯିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ରାଜା ରାଜୁଡ଼ା ଶାସନ ମଧ୍ୟ ଅସହଯୋଗ ଏବଂ ରାଜନୈତିକ ଅସ୍ଥିରତା ଇତ୍ୟାଦି ମଧ୍ୟ ଉପାସନା ଏକେଶ୍ୱର ଉପାସନା ପଦ୍ଧତିରେ ବ୍ୟାଘାତ ସୃଷ୍ଟି କଲା। ସେଥିପାଇଁ ଯେଉଁ ସମୟାନୁସାରେ ମହାପୁରୁଷ ସାଧକମାନେ ଏକେଶ୍ୱର ଉପାସନାକୁ ପ୍ରାଧାନ୍ୟ ଦେଇ ଯତ୍କିଞ୍ଚିତ ଚେଷ୍ଟିତ ଥିଲେ ରକ୍ଷା କରିବା ପାଇଁ, ସେମାନେ ମଧ୍ୟ ବନକନ୍ଦର ଗିରି ଗୁମ୍ଫାରେ ରହି ସେ ଏକେଶ୍ୱର ଉପାସନା ପଦ୍ଧତିରେ ରହିଲେ। ଏଣୁ ଧୀରେ ଧୀରେ ଆର୍ଯ୍ୟ ସଂସ୍କୃତିରେ ଏକେଶ୍ୱର ଉପାସନା ବାଦ ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗିଲା। ଏଣୁ ସେ ଏକେଶ୍ୱର ଉପାସନା ବା ପ୍ରକୃତ ସତ୍ୟ ସନାତନ ଧର୍ମ ଦର୍ଶନ ତତ୍ତ୍ୱକୁ ପୁନଃ ଜାଗରଣ କରିବା ଲକ୍ଷ୍ୟରେ ଊନବିଂଶ ଶତାବ୍ଦୀରେ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କର ଆବିର୍ଭାବ ସେଇ ଆଦି ସତ୍ୟ ସନାତନ ଧର୍ମର ବିଶୁଦ୍ଧ ପରମ୍ପରାକୁ ପୁନଃ ମାନବ ସମାଜରେ ପ୍ରଚଳନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମହିମା ଧର୍ମର ପରିପ୍ରକାଶ। ତେଣୁ ଏକେଶ୍ୱର ଉପାସନା ବା ନିର୍ଗୁଣ ବ୍ରହ୍ମଙ୍କର ଉପାସନା କରିବାର ଯେଉଁ ଦୁଇଟି ଧାରା ରହିଛି, ସଗୁଣ ଧାରା ଏବଂ ନିର୍ଗୁଣ ଧାରା। ଭକ୍ତିର ସଗୁଣ ଧାରାଟି କ'ଣ ନା ସକାମ ଭକ୍ତି ଏବଂ ନିର୍ଗୁଣ ଧାରାଟି ନିଷ୍କାମ ଭକ୍ତି। ସକାମ ଭକ୍ତି କହିଲେ ବ୍ୟକ୍ତି ନିଜ ସୁଖ ଶାନ୍ତି ପାଇଁ ବା ଆତ୍ମୀୟ ସ୍ୱଜନ ବା ପରିବାର ବର୍ଗଙ୍କ ପାଇଁ କେବଳ କାମନା କରିଥାଏ, ସେହି ଲକ୍ଷ୍ୟରେ ଭକ୍ତି କରିଥାଏ। କିନ୍ତୁ ନିଷ୍କାମ ଭକ୍ତି କହିଲେ ସଂକୀର୍ଣ୍ଣ ସ୍ୱାର୍ଥଠାରୁ ବହୁ ଉର୍ଦ୍ଧ୍ୱକୁ ଉଠି ଏପରିକି ବ୍ୟକ୍ତି ନିଜର ପୁରୁଷାର୍ଥ ସିଦ୍ଧି ପାଇଁ ଚିନ୍ତା ନକରି ସମସ୍ତ ଜଗତବାସୀଙ୍କର କଲ୍ୟାଣ, ସମସ୍ତ ଜୀବଜଗତର କଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମୋତ୍ସର୍ଗ କରିଥାଏ। ସେ ହେଉଛି ନିଷ୍କାମ ଭକ୍ତି। ଜଗତ ଉଦ୍ଧାର ହେଉ, ଜଗତର ମଙ୍ଗଳ ଭାବନା, ଜଗତବାସୀଙ୍କର ସମସ୍ତ ପ୍ରାଣୀ ଜଗତର ସମସ୍ତ ଦୁଃଖ କଷ୍ଟକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସହିତ ନିଜେ ମଧ୍ୟ ସେଇ ସମସ୍ୟା ସଙ୍କଟରୁ ବା ଦୁର୍ଗତିରୁ ଉଦ୍ଧାର ହେବା ପାଇଁ ଜୀବକୁ ସାହାଯ୍ୟ କରିବା, ସେଥିପ୍ରତି ଯତ୍ନଶୀଳ ହେବା ହେଉଛି ନିଷ୍କାମ ଭକ୍ତିର ଅର୍ଥ। ତେଣୁ ନିର୍ଗୁଣ ଧାରା, ଭକ୍ତିର ଯେଉଁ ନିର୍ଗୁଣ ଧାରା, ଏକେଶ୍ୱର ଉପାସନା ପରମ୍ପରାରେ ଯେଉଁ ନିର୍ଗୁଣ ଧାରାଟି ରହିଛି, ମହାପ୍ରଭୁ ମହିମା ସ୍ୱାମୀଙ୍କର ଉପଦେଶ ମହିମା ଧର୍ମ ମାଧ୍ୟମରେ ଜଗତବାସୀଙ୍କୁ, ସେ ଧାରାରେ ତିନିଟି କଥା ରହିଛି। ପ୍ରଥମଟି ସମର୍ପଣ ଭାବ।
ପୂର୍ଣ୍ଣ ଆତ୍ମସମର୍ପଣ, କାୟ ମନ ବାକ୍ୟରେ ବ୍ରହ୍ମ ସମର୍ପଣ। କାୟରେ ବ୍ରହ୍ମ ସମର୍ପଣ କ'ଣ ନା, କାୟରେ ଅର୍ଥାତ୍ ଶରୀରରେ, ଶରୀରକୁ ନେଇ ସତ୍କର୍ମ କରିବା, ସଦାଚାରୀ ହେବା, ସବୁବେଳେ ଉତ୍ତମ କର୍ମ ବ୍ରହ୍ମକର୍ମରେ ଶ୍ରଦ୍ଧା ରଖିବା, ଏ ହେଉଛି କାୟିକ ବ୍ରହ୍ମ ସମର୍ପଣ। ମାନସିକ ସମର୍ପଣ, ମାନସିକ ଅର୍ଥାତ୍ ମନରେ କେବଳ ବ୍ରହ୍ମଚିନ୍ତନ, ବ୍ରହ୍ମସ୍ମରଣ, ବ୍ରହ୍ମକୀର୍ତ୍ତନ, ବ୍ରହ୍ମନାମ ଭଜନ, ଏ ମାନସିକ ବ୍ରହ୍ମ ସମର୍ପଣ। ଏବଂ ବାଚିକ ସମର୍ପଣ ଅର୍ଥାତ୍ ମନରେ ବଚନରେ ସତ୍ୟତା ଆଚରଣ କରିବା, ଏ ହେଉଛି ବାଚିକ ବ୍ରହ୍ମ ସମର୍ପଣ। ଦ୍ୱିତୀୟତଃ ସମୟାନୁବର୍ତ୍ତିତା, ଅର୍ଥାତ୍ ସଫଳ ଆଧ୍ୟାତ୍ମ ଜୀବନ ପାଇଁ ଜୀବନର କାର୍ଯ୍ୟକାରିତାକୁ ନେଇ କାର୍ଯ୍ୟସୂଚୀ ନିର୍ଘଣ୍ଟ କରିବା। ଯେପରି ଜୀବନଚର୍ଯ୍ୟା ଯାହା ନୀତି ନିୟମ ରହିଛି ଆଧ୍ୟାତ୍ମ ଜୀବନର ପୂର୍ଣ୍ଣତା ପାଇଁ, ସଫଳତା ପାଇଁ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଶୌଚ ସ୍ନାନ ହେବା ଏବଂ ଭଜନ, କର୍ମ ଏବଂ ଶୟନ, ସବୁ କ୍ଷେତ୍ରରେ, ଜୀବନର ସବୁ କର୍ମରେ ଏକ କାର୍ଯ୍ୟ ନିର୍ଘଣ୍ଟ ବା କାର୍ଯ୍ୟସୂଚୀ ନିର୍ଘଣ୍ଟ କରିବା, ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟଟି ହେଉଛି ସାବଧାନ ରହିବା, ଅର୍ଥାତ୍ ପୂର୍ଣ୍ଣ ଆତ୍ମସଂଯମୀ ରହିବା। ପୂର୍ଣ୍ଣ ଆତ୍ମସଂଯମୀ ହେବା ପାଇଁ ଯେଉଁ ଧାରା ରହିଛି ସେ ହେଉଛି ସତ୍ସଙ୍ଗ, ସତ୍ଶାସ୍ତ୍ର ଅଧ୍ୟୟନ ଏବଂ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ଅର୍ଥ ନିଜକୁ ନିଜେ ସମୀକ୍ଷା କରିବା, ନିଜର ଦୋଷ ତ୍ରୁଟିକୁ ନିଜେ ସମୀକ୍ଷା କରିବା, ଇଏ ହେଉଛି ସ୍ୱାଧ୍ୟାୟର ଅର୍ଥ। ଏବଂ ନିରବଚ୍ଛିନ୍ନ ଭାବରେ ଉତ୍ତମ ଲକ୍ଷ୍ୟ, ଉତ୍ତମ ଚିନ୍ତନ, ଉତ୍ତମ ଭାବନା ନେଇ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଏ ମାନବ ଜୀବନର ଯାହା ପାଖରେ ଯାହା ପ୍ରତିଭା ଅଛି, ଯାହା ଦକ୍ଷତା ଅଛି, ସେହି ଆଧାରରେ, ସେହି ଶକ୍ତି ଆଧାରରେ ଆମକୁ ନିଜକୁ ନିୟୋଜିତ କରିବା ବା ନିଜକୁ କାର୍ଯ୍ୟକ୍ଷମ କରାଇବା, ଇଏ ହେଉଛି ତୃତୀୟ କଥା। ଇଏ ହେଉଛି ନିର୍ଗୁଣ ଧାରାର ତିନୋଟି ବିଶେଷ ବୈଶିଷ୍ଟ୍ୟ। ଏସବୁର ମହତ୍ତ୍ୱକୁ ଯଦି ଆମେ ଉତ୍ତମ ଭାବରେ ହୃଦବୋଧ ହେବା ଏବଂ ସେହି ଅନୁସାରେ ଆମକୁ ଆମେ ପ୍ରସ୍ତୁତ କରିବା, ତେବେ ନିର୍ଗୁଣ ଧାରାରେ ପଥିକ ହୋଇ ଏକେଶ୍ୱର ଉପାସନା କରିବାର ଯେଉଁ ସୁଲାଭ ଅଛି, ଅର୍ଥାତ୍ ଜୀବମୁକ୍ତି ପାଇଁ, ଜଗତର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ତାହା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ସେଥିପ୍ରତି ସମସ୍ତେ ଯତ୍ନଶୀଳ ହେବା। ମହାପ୍ରଭୁ ମହିମା ସ୍ୱାମୀଙ୍କର ଇଏ ହେଉଛି ଏକ ସର୍ବଶ୍ରେଷ୍ଠ ଉପଦେଶ, ଯାହାକୁ ମହାତ୍ମା ଭୀମ ଭୋଇ ତାଙ୍କର ରଚନାବଳୀରେ, ସମୁଦାୟ ରଚନାବଳୀରେ ଏହି ଦର୍ଶନ ତତ୍ତ୍ୱକୁ ଅତି ସରଳ ସାବଲୀଳ ଭାବରେ ବର୍ଣ୍ଣନା କରିଛନ୍ତି। ହିନ୍ଦୁ ଧର୍ମରେ ହିନ୍ଦୁମାନେ ବିଶ୍ୱାସ କରନ୍ତି ମନ୍ଦିରରେ ପରମାତ୍ମା ଅଛନ୍ତି। ମୁସଲମାନ ତାଙ୍କର ମସଜିଦରେ ଭାବନ୍ତି ପରମାତ୍ମା ଅଛନ୍ତି। ଖ୍ରୀଷ୍ଟିଆନ ମାନେ ଭାବନ୍ତି ଚର୍ଚ୍ଚରେ ତାଙ୍କର ପରମାତ୍ମା ଅଛନ୍ତି। କିନ୍ତୁ ମହିମା ଧର୍ମର ମହିମା ଧର୍ମୀମାନେ ବା ମହାପ୍ରଭୁ ମହିମା ସ୍ୱାମୀ ଉପଦେଶ ଦେଇଛନ୍ତି ଯେ ପରମାତ୍ମା କୌଣସି ମନ୍ଦିର, କୌଣସି ମସଜିଦ ବା କୌଣସି ଚର୍ଚ୍ଚରେ ନାହାନ୍ତି। ସେ ସର୍ବବ୍ୟାପକ, ସେ ମହାଶୂନ୍ୟରେ ଅଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଅଛନ୍ତି। ତେଣୁ ଏକେଶ୍ୱର ଉପାସନା କରୁଥିବା ଅନୁଗାମୀମାନେ ବା ଭକ୍ତମାନେ, ସାଧୁମାନେ ମୁକ୍ତ ଆକାଶ ତଳେ ମହାଶୂନ୍ୟକୁ ଚାହିଁ ସେଇ ଏକ ପରମ ବ୍ରହ୍ମ ପରମାତ୍ମାକୁ ଉପାସନା କରିଥାନ୍ତି। ଇଏ ହେଉଛି ମହିମା ଧର୍ମର ବୈଶିଷ୍ଟ୍ୟ। ପରମାତ୍ମା ସର୍ବବ୍ୟାପକ, ସର୍ବଶକ୍ତିମାନ, ସେ ସମସ୍ତ ଘଟରେ ବିଦ୍ୟମାନ ଅଛନ୍ତି। ସମସ୍ତ ଶରୀରରେ ଥାଇ, ସମସ୍ତ ଘଟରେ ଥାଇ ସେ ସମୁଦାୟ ବିଶ୍ୱ ଜଗତକୁ ପରିଚାଳନା କରୁଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଏକ ପାଦରେ ବିଦ୍ୟମାନ। ତେଣୁ ତାଙ୍କ ଛଡ଼ା ଦ୍ୱିତୀୟ ସ୍ରଷ୍ଟା ସୃଷ୍ଟିର କେହି ନାହାନ୍ତି। ସେ ଏକ ଅବିନାଶୀ ବ୍ରହ୍ମ, ଯାହାଙ୍କଠାରୁ ଏ ସଚରାଚର ସୃଷ୍ଟିର ଉତ୍ପତ୍ତି ସମ୍ଭୂତ। ତେଣୁ ସେ ଏକ ଅଦ୍ୱିତୀୟ ପରମବ୍ରହ୍ମ ସୃଷ୍ଟିର ମୂଳ କାରଣ। ସେ ଏକ ଅଦ୍ୱିତୀୟ ଅଲେଖ ପରମବ୍ରହ୍ମ, ଅଲେଖ ଅନାକାରକୁ ଆମେ ମାନବ ଜନ୍ମରେ ଭକ୍ତି କରିବା ଏକମାତ୍ର ଶ୍ରେୟ, ଧ୍ୟେୟ, ଏକମାତ୍ର ଆମର କର୍ତ୍ତବ୍ୟ। ତେଣୁ ମାନବ ଜନ୍ମରେ ଆମେ ଏକେଶ୍ୱର ଉପାସନା ପଥରେ ପଥିକ ହୋଇ ନିର୍ଗୁଣ ଭାବଧାରାଟିକୁ ଆମେ ଯଦି ଗ୍ରହଣ କରିବା, ତେବେ ଆମ ମାନବ ଜୀବନ ସାର୍ଥକ ହେବା ସହିତ ବିଶ୍ୱର ମଧ୍ୟ, ବିଶ୍ୱବାସୀଙ୍କ ମଧ୍ୟ କଲ୍ୟାଣ ସାଧିତ ହୋଇପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ।